ଓଡ଼ିଆ ଘରର ପଖାଳ କଂସା। କେ ଖାଇବୁ?
ନା।
ଏଟା ମୋ ପାଇଁ ବଢ଼ା ହେଇଛି। ହେଲା, ଶୁଖୁଆ ତ ନାହିଁ, ଅସଲ ଜିନିଷ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପୁରା ଦେଶୀ ଖାଇବା। ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଆମର କ'ଣ କ'ଣ ସବୁ ହେବ। ଏତେ ବଢ଼ିଆ ପାଗ ହେଇଛି ସକାଳୁ, ବଢ଼ିଆ ଲାଗୁଛି। ମାନେ ଏବେ କ'ଣ ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ। ଏଇ ଆମର ସାଇଡ଼୍ରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ସବୁ ବିଭିନ୍ନ ପ୍ରକାର ପରିବା ଲଗା ହେଇଛି, ବଢ଼ିଆ ବଢ଼ିଆ ପରିବା ପୁରା। ମୋର ବ୍ରେକଫାଷ୍ଟ ହେଲା ଆଜି ଲେମ୍ବୁ ମହୁ ପାଣି, ମାଣ୍ଡିଆ ଆଉ କିଛି, ଆଉ ଏସବୁ ଡ୍ରାଏ ଫ୍ରୁଟ୍ସ ବତୁରେଇ ସବୁ ରଖିଛି। ଇଏ ହେଲା ମୋ ବ୍ରେକଫାଷ୍ଟ। ଆଜି ଆମର ପଖାଳ ହେବ। ଏସବୁ ଦହି କିଣା ହେଇକି ଆସିଛି। ପଖାଳ ଖାଇବାକୁ ବହୁତ ମନ ଉଠିଛି। ହଉ, ମୁଁ ଯାଉଛି ମୋର ଲଞ୍ଚଟା ଆରମ୍ଭ କରେ। ଲଞ୍ଚ ପୁରା ଆମର ରେଡ଼ି ହେଇଗଲା। ଆଜି ହେଇଛି କଖାରୁ ଫୁଲ ବରା, କାକୁଡ଼ି, ଶାଗ ଭଜା, ଆଳୁ ଭର୍ତ୍ତା, ମାଛ ଭଜା, ବଢ଼ି ଚୁରା ଆଉ ପଖାଳରେ ଦହି ପଡ଼ି ଭଜା। ଭଲ ହେଇଛି ନା ନାଇଁ କୁହ ମୋ ଖାଇବା? ହଉ ହଉ। ସାବ, ତୁ କହିଲୁନୁ କେମିତି ହେଇଛି ଖାଇବାଟା, କହିବୁନୁ ନା? କୋଉଠି ପଙ୍କ କାଦୁଅରେ ଗଡ଼ି ଗଡ଼ିକି ଆସିଛି। ହଉ, ଖାଇଦିଅ। ଦିବାକର କହିବ କ'ଣ ଦରକାର। ମୁଁ ଯାଉଛି ବାସନ ଫାସନ ମାରୁଛି। ସେଇବା ନନଭେଜ୍ ଆଉ କ'ଣ ହେଇଛି? ମାଛ ହେଇଛି, ଶାଗ ହେଇଛି, କଖାରୁ ଫୁଲ ବରା ହେଇଛି।
ମାଛ ଖାଏ?
ଆଁ?
ମାଛ ଖାଏ?
ଏ ପେଟି ମାଛ ପା ତୋର।
ଭଜା ନା ତରକାରୀ?
ଭଜା ମାଛ। ପଖାଳ ଆଜି ଖିଆ ହବ ପା। ପଖାଳରେ ଦହି ପକେଇଛି, କଞ୍ଚା ଲଙ୍କା ତୋର ମଳିଛି, ଲଙ୍କା ଜିରା ଗୁଣ୍ଡ ବି ପକେଇଛି। ଆଉ କ'ଣ କରିପାରିବି?
ଚିକେନ କଷା।
ଚିକେନ କଷା କ'ଣ? ଚିକେନ କଷା ତୁ ବାପାକୁ କହିଲୁ।
କାଲି ରାତିରେ ପଖାଳ ଖାଇବି ହେଲା। ଚିକେନ ନେଇକି ଆସିବି 250 300 ଭଳିଆ।
ମାନେ ତୁ ଏପର୍ଯ୍ୟନ୍ତ ଲଞ୍ଚ କରିନୁ, ରାତିରେ ଚିକେନ ପଖାଳ କଷା କ'ଣ? ଚିକେନ କଷା ପଖାଳ ଖାଇବୁ?
Yes.
ତମେ ତ ରୋଷେଇ ସବୁ ଶିଖ। ମାଟା ପୁରା ଦରଦରା ହେଇଗଲାଣି କଟି କଟି। ହଁ, କ'ଣ ହବ? ଏକୁଟିଆ ହେଲା ବେଳକୁ ଗରମ ଘର ଓଳା ପୋଛା ଘର। ତୁ ଖାଇଦେବୁ ପୁଅ। ମୁଁ ଖାଇସାରିଛି। ବହୁତ ଟେଷ୍ଟି ହେଇଛି ପଖାଳ, ଆମ ଓଡ଼ିଆ ଘରର ପଖାଳ କଂସା। ମାନେ ଖରାଦିନ ଆସିଗଲା, ଏବେ ସବୁ ପଖାଳ ଆରମ୍ଭ ହେଇଗଲା।
ପଖାଳ ତ ମାଡ଼।
ଆଁ? ଶୁଖୁଆ ନାହିଁ କହ, ଶୁଖୁଆ ନାହିଁ। ମୋ ମନ ଭାରି ଖରାପ। ମୋ ଶୁଖୁଆ ହେଲେ ଭାତ ଉଠିବ ଏତେ। ମୋ ମନ ଶୁଖୁଆ, ମୋ ଶୁଖୁଆ ଖାଇଲେ ମୋ ମୁହଁ କୁଣ୍ଡେଇ ହେଉଛି। ମୋ ନିଦଟା ବହୁତ ଭଲ ନିଦ ହେଇଛି। ଏ ଜିଦ୍ଦି କଲୁ, ଫେର ବସିକି ପାମ୍ପଡ଼ ଛାଣୁଛି। ଆଉ କେତେଟା ପାମ୍ପଡ଼ ଛାଣିବି ବୁବୁ?
ଆଁ?
କେତେଟା ପାମ୍ପଡ଼ ଛାଣିବି?
8ଟା ବେଳେ ଛାଣି ଦିଅ। କ'ଣ?
ତୋର ସବୁବେଳେ ଅଜଟ, ସମସ୍ତଙ୍କର ସବୁ ଇଏ, ତୋର ଗୋଟେ ନବରଙ୍ଗ। ହଁ, ନା ସରିଯିବା କଥା ନୁହେଁ, ଯୋଉଟା କିଛି ନିହାତି ଦରକାର ଖାଇବ ନା 8ଟା 10ଟା। ଆଉ ତୁ 4ଟାରେ ଖାଇବୁ ବୋଲି ମୁଁ ବସିଥିବି ସବୁବେଳେ? କଥା ହେଇ କନୁ, କଣ ସେଠୁ ହେଇଗଲା।
ହଉ, ଜଲ୍ଦି ଦିଅ, ମୁଁ ଯାଏ ଖାଇ, ଭୋକ ହେଲାଣି।
ଭୋକ ହେଲାଣି? ଆଉ 4ଟାରେ ଉଠିକି ଭୋକ?
ତ ମୁଁ ପିଇଦେବି ରହିଠୁ।
ଗ୍ୟାସ୍ ପ୍ରୋବ୍ଲେମ୍ ତୁ ଯାହା କହୁଛୁ।
ଏଇ ଦେ ଗଲା।
ଫେର ଦେଖିବୁ ମେଡ଼ିକାଲରେ ପଡ଼ିବୁ। ଏତିକି ଦେଖ, ଏତିକି ଆଉ ଛାଣିବୁ ଦେଖି।
ହଁ, ଏତିକି ତ।
ଆଉ ଛାଣିବୁ?
ଛାଣିବୁ ଯଦି ଦେ। ଛାଣିବୁ ଯଦି ଦେ।
ନା, ଥାଉ। କ'ଣ?
ଦବ ଯଦି ଖାଇବା ଦିଅ, ନଚେ ନଚେକି ଦିଅନି ମତେ। ଆସି 4ଟା 10 ହେଲାଣି।
4ଟା 10 କିଏ କହୁଥିଲା? ତୁ ଉଠିଲୁ କେତେବେଳେ? ଉଠିଲୁ କେତେବେଳେ?
ଯେତେବେଳେ ଗୋଟେ ତମେ।
ଆଉ କ'ଣ ହେଇଥିଲେ ଖୁସି ହେଇଥାନ୍ତା ମତେ କହ। ଏତିକି ଜିନିଷ ଦିଆଯାଇଛି, ରସୁଣ ଲଙ୍କା ଛେଚି ଦେଇଛି।
ଇରିଟେଟ୍ ଲାଗୁଛି ମାମା, କ୍ୟାମେରା ଉଠାଅ।
ଆଉ କ'ଣ କରିବି କ'ଣ ତାହେଲେ କହ?
ଉଠାଅ, ଏ ଜିନିଷ ଉଠାଅ, ହଁ, ଭଲ ଲାଗୁନି।
ଯାହା କରୁଛ କର। ମା ସକାଳୁ ଉଠି 4ଟା ହେଲାଣି ତୋରି ପାଇଁ ଚାହିଁଛି ନା କ'ଣ? ଆଉ କ'ଣ? ଯାହା କରୁଛୁ କର।